କହିଲା, ବେଦୀ ଉପରେ ସ୍ୱାମୀ ଥରେ ସିନ୍ଦୁର ଲଗାଏ, ସ୍ତ୍ରୀ ତାର ଲଗଉଥାଏ। ଆଜିକାଲି କୋଉ ମାଇକିନା ଆଉ ସିନ୍ଦୁର ଲଗଉଛନ୍ତି? ପ୍ରାୟ ସ୍ତ୍ରୀ ଲୋକ ବା ସିନ୍ଦୁର ଲଗଉନାହାନ୍ତି। ବଜାରରେ ମା କିଏ ଝିଅ କିଏ ତୁ ଚିହ୍ନି ପାରିବୁନି। ଥରେ ମୁଁ କୁଣ୍ଡେଇ ପକେଇଲି, ଛାତି ଦେଲେ ଗରମ ପାଣି କୋଉଠିକି ମୁଁ ପଳେଇଛି।
ଲଙ୍କାଗୁଣ୍ଡ ଫୋପାଡ଼ିକି ଚପଲରେ ସେକିଲେନି?
କପାର ଥାନ୍ତେ, ମୁଁ ଦୌଡ଼ିକି ପଳେଇଲି।
ଦୌଡ଼ିକି ପଳେଇଲେ ଘର ପାଖରେ ଖୋବା ଖାଇଥାନ୍ତୁ।
ଆଉ ସୌନ୍ଦର୍ଯ୍ୟ ନଷ୍ଟ ହେଇଯାଉଛି।
ଏ ଶୁଣବେ, ସେଇଟା ଆଜିକାଲିକା ଷ୍ଟାଇଲ।
ତୋ ଷ୍ଟାଇଲରେ ସିନ୍ଦୁର ଲଗଉନ? ଗୋଟେ କାମ କରୁନ, ଜାମା ପଟା ଆଉ ପିନ୍ଧନି, ଆମେ ଜାଣିବୁ ଷ୍ଟାଇଲ। ସର୍ବ ହେଇବ ଏକାକାର ନଥିବ ଆଚାର ବିଚାର ପଡେ।
ଏ ଚୁପ୍! ଏ ମୂର୍ଖ, ଏଠି ନ ଲଗେଇଲେ ଏଠି ଲଗଉଛନ୍ତି। ଏଠି ଲଗେଇଲେ ସ୍ୱାମୀ ମାନଙ୍କର ଆୟୁଷ ବଢେ।
ହଁ, କେଡ଼େ କଥାଟା କହିଲ ମୋ ଆଖି ଖୋଲିଦେଲ। ଗୋଟେ କାମ କରୁନ, ବାଳ ଭିତରେ ସିନ୍ଦୁର ଲୁଚେଇକି ଲଗାଅ, ତମ ଘଇତା ଆଉ ମରିବନି। ଘଇତାକୁ ନେଇ ଆଲମାରିରେ ପୁରେଇ ଦବ, ତମେ ତାର ନାଇଟି ପିନ୍ଧି ବଜାରରେ ବୁଲୁଥିବ। ଲୋକଟି କାଇଁ ସିନ୍ଦୁର ପିନ୍ଧୁନ?